ଆମ ସହିତ ଅଛନ୍ତି ମଧ୍ୟ ପ୍ରଣବ ବଳବନ୍ତରାୟ ଅଛନ୍ତି, ତାଙ୍କ ସହିତ। ଏଇ ଯେଉଁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଟାଳଟୁଳ ନୀତି କରୁଛନ୍ତି, ଫସଲ ବୀମା ଠାରୁ ଚାଷୀ ପ୍ରସଙ୍ଗ, ବିହନ ଦେଉନାହାନ୍ତି, ସାର ଦେଉନାହାନ୍ତି, ଏପଟେ ବିରୋଧୀ ବିଜେପି ମୁଖ୍ୟ ବିରୋଧୀରେ ଅଛି, ଆଲୋଚନା କରାଇ ଦେଉନି, 4 ଦିନ ଗୃହ ବନ୍ଦ ହେଇଗଲାଣି।
ଯେତେବେଳେ ଆଲୋଚନା କରାଇବାକୁ ରାଜି ନାହାନ୍ତି, ଆମର ଯେଉଁ ମୁଖ୍ୟ ଦାବି ରହୁଛି MSP ବୃଦ୍ଧି, ରବି ଫସଲର MSP ବୃଦ୍ଧି ହେଉ ଏବଂ ଯେଉଁ ସାର ଆବଶ୍ୟକତା ଅଛି ଆମ ରାଜ୍ୟକୁ ସେ ସାର ଯୋଗାଇ ଦେବା କଥା ହେଉ ଏବଂ ଫସଲ ବୀମା ଯେଉଁଟା ଏବେ 60-40ରେ ଚାଲିଛି, ଆମେ ଚାହୁଁଛୁ ସେଇଟା 50-50ରେ ପରିଣତ କରାଯାଉ। ଇଏ ମୁଖ୍ୟ ତିନୋଟି ଦାବି ନେଇ ଆଜି ଆମେ ଏ ଜାଗାରେ ପହଞ୍ଚିଛୁ।
ଏଇ ଯେଉଁ ଆପଣମାନେ ବର୍ତ୍ତମାନ ଯଦି ଦେଖିବେ, ଯେଉଁ 8 ଦିନର କାର୍ଯ୍ୟ ଦିବସରେ 4 ଦିନ ବେକାର ପଳେଇଲା, ଆପଣମାନେ ଆଜି ମଧ୍ୟ ସେମାନେ ଗୃହ ଚଲେଇ ଦେଲେନି, ସମାନ ରଣନୀତି ନେଲେ, ଯାହାଫଳରେ କି ଆପଣ ବାଧ୍ୟ ହେଲେ ଗାନ୍ଧୀ ମୂର୍ତ୍ତି ଚର୍ଚ୍ଚା ହେଲେ।
ବିଶେଷ କରି ବିଧାନସଭା ଗୋଟେ ପବିତ୍ର ଗୃହ, ସାଧାରଣ ଲୋକଙ୍କ କଥାକୁ ଆଣିକି ଗୃହରେ ପ୍ରତିପାଦିତ କରିବା କଥା, କିନ୍ତୁ ଆପଣମାନେ ସାରା ରାଜ୍ୟବାସୀ ଦେଖୁଛନ୍ତି ବିରୋଧୀ ଦଳ ସବୁବେଳେ ବିଧାନସଭା ଅଚଳ କରିବାରେ ବ୍ୟସ୍ତ, ତାକୁ ଚଳାଇବା ପାଇଁ କେବେ ଚିନ୍ତା ବି କରିନାହାନ୍ତି।
ଦେଖୁଥିଲେ ଯାହା କହୁଥିଲେ ଶାସକ ଦଳର ବିଧାୟକମାନେ ଯେ ବିଧାନସଭା ହେଉଛି ସାଧାରଣ ଲୋକଙ୍କ କଥା, ଲୋକଙ୍କ ସମସ୍ୟା କଥା ଆସିବ ଏବଂ ଆଲୋଚନା ହେବ, ଯେଉଁଥିପାଇଁ ଯେଉଁଟା ଆଲୋଚନା ହୋଇପାରୁନି ତାର ପ୍ରତିବାଦ କରିକି ବିଜୁ ଜନତା ଦଳ ପକ୍ଷରୁ ଆଜି ଫସଲ ବୀମାରେ ଚାଷୀ ଲାଭ ପାଉନି କେନ୍ଦ୍ର ସରକାର ଏବଂ ତୁମ କମ୍ପାନୀ ପ୍ରୀତି ପୋଷିବା ବନ୍ଦ କର, ଏଇଭଳି ଅନେକ ବ୍ୟାନରରେ ଲେଖିକି ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଗୃହ କାର୍ଯ୍ୟ କିଭଳି ଭାବରେ ସ୍ୱାଭାବିକ ଭାବରେ ଚାଲିପାରିବ ତାକୁ ମଧ୍ୟ ସେମାନେ।